ନମସ୍କାର ସାଙ୍ଗମାନେ, ମୁଁ ଏବେ ଓମ୍ ଶାନ୍ତି ଦୀକ୍ଷାର ପ୍ରକାଶ କୁଞ୍ଜ ପାଠଶାଳାକୁ ବାହାରିଛି। ସେଇ ପ୍ରକାଶ କୁଞ୍ଜ ପାଠଶାଳାରେ ରକ୍ଷାବନ୍ଧନ ଉତ୍ସବ ହେବ। ଓମ୍ ଶାନ୍ତିର ଭାଇ ଓ ଭଉଣୀମାନେ ଆସିବେ। ମୁଁ ସେଠାରେ ଯୋଗ ଦେବାକୁ ଯାଉଛି। ସେଠାରେ କ'ଣ କ'ଣ ହେବ, ମୁଁ ଆପଣଙ୍କୁ ଆସିଲେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ତେବେ ଆସନ୍ତୁ, ମୁଁ ସେଠାରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି। ଆମେ ଏବେ ଚାଲିଲୁ, ଆଶ୍ରମକୁ ଯାଉଛୁ। ଆମେ ସବୁ ସାଙ୍ଗ ହେଇକି ଯାଉଛୁ ଆଶ୍ରମକୁ। ଏ ମାଉସୀଙ୍କ ଯୋଗଦାନ ପାଇଁକି ମାନେ ଅନୁଷ୍ଠାନଟି ଚାଲିଛି। ଆଉ ଆଜ୍ଞା, ଇଏ ଆମର ଓମ୍ ଶାନ୍ତିର ଭଉଣୀମାନେ। ଓମ୍ ଶାନ୍ତିର ଭଉଣୀମାନେ ସବୁ, ଓମ୍ ଶାନ୍ତିର ଭଉଣୀମାନେ। ଆସି ନମସ୍କାର। ପ୍ରଫେସର ଅଛନ୍ତି ରାଣୀ ସେନ ଗୁପ୍ତା, ଆଉ ଆମର ମ୍ୟାଡ଼ାମ ମିନତୀ ଦାସ ମଝିରେ, ଆଉ ଏପଟ ସାଇଡ଼ରେ ତ କହିଦେଲି ଓମ୍ ଶାନ୍ତିଙ୍କ ଭଉଣୀ, ଆଉ ଇଏ ମାଉସୀ ପରିଚୟ ଦେଇଛି। ଆଜ୍ଞା, ମୁଁ ପରିଚୟ ଦେଇସାରିଛି। Welcome to ଆଜ୍ଞା।
Thank you.
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଆମ ଏଇ ପାଠଶାଳାରେ ପାଳନ କରାଯାଉଛି। ସେଥିପାଇଁ ଆଜି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ଆନ୍ତରିକ ସହ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଭଉଣୀଙ୍କ ଆଜି ଆମ ଆଶ୍ରମର ବଡ଼ ଭଉଣୀଙ୍କ ଟିକେ ଅସୁସ୍ଥ ଥିବାରୁ ଆସିପାରିଲେନି, କିନ୍ତୁ ତାଙ୍କର ଶୁଭ ଭାବନା ଆଉ ଶୁଭକାମନା ରହିଛି। ସେଥିପାଇଁ ଭଉଣୀମାନେ ଆସିଛନ୍ତି, ଆମର ସୁପ୍ରଭା ଭଉଣୀ ଆଉ ଆମର ମାନସୀ ଭଉଣୀ, ମୌସୁମୀ ଭଉଣୀ ଆସିଛନ୍ତି। ଡିଷ୍ଟ୍ରିକ୍ଟ ସେଣ୍ଟରରେ ବି ମଧ୍ୟ ସେ ଭଉଣୀ ବର୍ତ୍ତମାନ କ୍ଲାସ୍ ଚାଲିଛି। ତେଣୁ ଆଜି ଏତେ ପବିତ୍ର ରକ୍ଷାବନ୍ଧନ ପାଳନ କରାଯିବ। ଏଇ 15 ବର୍ଷ ହେଲା ଏଇଠି କ୍ଲାସ୍ ଚାଲିଛି। ଆଜି ଏଇ ଯୋଉ ଦେଖୁନାହାନ୍ତି ପ୍ରକୃତିର କେମିତି ଇଏ, ବହୁତ ଜୋରରେ ବର୍ଷା ଆସିଲା, ବାବା ତାଙ୍କର ପିଲାମାନଙ୍କ ପାଇଁ ପୁଣି ବର୍ଷା ଛାଡ଼ିଦେଲା, ଇଏ କରିଦେଲେ। ପ୍ରକୃତିର ପତି ହେଲେ ବାବା। ତେଣୁ ବାବା ସବୁକୁ କଣ୍ଟ୍ରୋଲ କରି ପୁଣି ସମସ୍ତଙ୍କୁ ଆଣିକି ଏଠି ପହଞ୍ଚେଇ ଦେଲେ। ସେଥିପାଇଁ ମଧ୍ୟ ଆଜି ବହୁତ ପରମଧାମରୁ ନିଜେ ଆସିକି ଯେମିତି ଭଉଣୀମାନଙ୍କ ଦ୍ୱାରା ଆମମାନଙ୍କ ହାତରେ ରକ୍ଷା ବନ୍ଧନ କରିବେ, ଆଉ ଭଗବାନ ହିଁ ରକ୍ଷା କରନ୍ତି ପ୍ରକୃତରେ, ଆଉ ଦୁନିଆରେ କେହି କାହାକୁ ରକ୍ଷା କରିପାରିବେନି। ତାର ଉଦାହରଣ ଆଉ ରହସ୍ୟ ମଧ୍ୟ ଆମର ଏଇ ପାଠଶାଳାରେ ସବୁ ବୁଝାଯାଏ। ଆଜି ଭଉଣୀ କିଛି କହିବେ ବାବାଙ୍କ ବିଷୟରେ, ରକ୍ଷାବନ୍ଧନ ବିଷୟରେ। ଆଉ ଜାନକୀ ଭାଇକି ମଧ୍ୟ ବହୁତ ବହୁତ ଦିଲ ସେ ଧନ୍ୟବାଦ, ଆଉ ଦିଲାରାମ ବାବୁକୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ବହୁତ ଖୁସିର ଦିନ ଯେ ଆମେ କାହା ପାଖରେ ସମସ୍ତେ ଏକାଠି ହେଇଛେ? ସ୍ୱୟଂ ପରମ ପିତା ପରମାତ୍ମା ଶିବ ବାବା। ତ ଆମେ ଏମିତି ତ ଦୁନିଆରେ ବହୁତ ପ୍ରୋଗ୍ରାମ ଫଙ୍କସନ କରୁଛେ, କିନ୍ତୁ ବାବା ଘରେ ଯୋଉ ପ୍ରୋଗ୍ରାମ ହଉଛି ସେଟା ଅନୋଖା। ଯେ ଶୁଣିବା ରାକ୍ଷୀ ବାନ୍ଧୁଛେ, ରାକ୍ଷୀ ତ ଆଜି ନୁହେଁ, କିନ୍ତୁ ଆମେ ରାକ୍ଷୀ ବାନ୍ଧିବା। ତ କିଏ ଆମକୁ ରାକ୍ଷୀ ରକ୍ଷା କରୁଛନ୍ତି? ତ ସବୁବେଳେ ପାଇଁ ଆମ ପାଖରେ କିଏ ଅଛନ୍ତି? ବାବା ଅଛନ୍ତି ନା? ସମସ୍ତେ ଫିଲ୍ କରୁଛନ୍ତି ନିଶ୍ଚିତ ଯେ ସେଇ ପରମ ପିତା ପରମାତ୍ମା, ଯିଏକି ଦୁନିଆରେ ଭଗବାନ କହୁଛନ୍ତି, କିନ୍ତୁ ସେ ହଉଛନ୍ତି ଆମର ବାବା। ତ ସମସ୍ତେ କଣ ଡାକୁଛନ୍ତି? ଭଗବାନ। କିନ୍ତୁ ଆମେ କଣ କହୁଛେ? ବାବା। ତାହେଲେ କେତେ ନିଜର ଆମେ ବନେଇ ଦେଇଛେ ପରମ ପିତା ପରମାତ୍ମା, ବାପ ଦାଦା, ଯିଏକି ବ୍ରହ୍ମା ବାବାଙ୍କ ଶରୀରରେ ସ୍ୱୟଂ ପରମ ପିତା ପରମାତ୍ମା ଆସିକି ଏଇ ରାକ୍ଷୀ ଆମ ହାତରେ ବାନ୍ଧୁଛନ୍ତି। ତ ଆମେ କେତେ ଭାଗ୍ୟଶାଳୀ ବଚ୍ଚା ଯେ ସଂସାରରେ ଦୁନିଆ ଖାଲି ଭାଇ ଭଉଣୀ ଭିତରେ ରାକ୍ଷୀଟା ସୀମିତ ହେଇକି ରହିଗଲା, କିନ୍ତୁ ପ୍ରକୃତରେ କଣ ଭାଇ କୋଉଠି ଦୂରରେ ଥିବ, ଭଉଣୀ କୋଉଠି ଥିବ, ଭାଇ ପାଖରେ ଭଉଣୀ ପାଖରେ ଯାଇ ଭାଇ ପହଞ୍ଚି ପାରୁଛି? କିନ୍ତୁ କିଏ ପହଞ୍ଚି ଯାଉଛନ୍ତି?
ସମସ୍ତଙ୍କ ପାଖରେ ବାବାକୁ ବି ତ ରକ୍ଷା ଦରକାର, ମାକୁ ବି ତ ରକ୍ଷା ଦରକାର, ଭାଇକୁ ବି ରକ୍ଷା ଦରକାର, ଆଜି ସମସ୍ତଙ୍କୁ ରକ୍ଷା ଦରକାର। ତ ସେ ରକ୍ଷା କଲା ବାଲା କିଏ? ହର ଘଡ଼ି ହର ସେକେଣ୍ଡ ଆମକୁ କିଏ ରକ୍ଷା କରୁଛନ୍ତି? ତ ସେଇ ପରମ ପିତା ପରମାତ୍ମା, ଯାହାକୁ କି ଆମେ ଶିବ ବାବା ବୋଲି କହୁଛେ। ତ ସେଇ ଭଗବାନ ସ୍ୱୟଂ ଓହ୍ଲେଇ ଆସିଛନ୍ତି ଆମକୁ ରକ୍ଷା କରିବା ପାଇଁ ବା ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ଏଇ ସୁନ୍ଦର ପାବନ ପର୍ବରେ ତ ଆପଣମାନଙ୍କୁ ବାପ ଦାଦାଙ୍କ ତରଫରୁ, ବଡ଼ ଭଉଣୀଙ୍କ ତରଫରୁ ଢେର ସାରା ଶୁଭ ବଧାଇଆ, ବଧାଇଆ, ବଧାଇଆ। ତ ବହୁତ ଖୁସି।
ଆମକୁ ଗୋଟିଏ ପଦ ସବୁ କର୍ମରେ ଯଦି ସକ୍ସେସ୍ ହେବାର ଅଛି, ତ ପ୍ରଥମେ ଦୃଢ଼ତାର ଆଉ ସାହସର ଗୋଟିଏ ପଦ ଆମେ ଆଗକୁ ବଢ଼େଇବା। ତ ଶିବ ବାବା ତ ଠିଆ ହେଇକି ଅଛି ହଜାରେ କଦମ, ହଜାରେ ହାତ ବଢ଼େଇବା, କିନ୍ତୁ ଆମକୁ ଗୋଟିଏ ପଦ ବଢ଼େଇବା। ତ ରକ୍ଷାବନ୍ଧନ ପରମାତ୍ମା ଈଶ୍ୱର ଆସିକି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧୁଛନ୍ତି, ପ୍ୟାର ଆଉ ସ୍ନେହର ସୂତ୍ରରେ ବାନ୍ଧିକି ଆମ ପାଇଁ ବାନ୍ଧିବା ପାଇଁ ରକ୍ଷାବନ୍ଧନ କରୁଛନ୍ତି କି ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ। ତ ଏକ ସନ୍ତାନ ହିସାବରେ ଆମେ ସ୍ନେହ ପ୍ୟାରରେ ବାନ୍ଧି ହେଇକି ରହିବା।
ଆଜି ବହୁତ ବଢ଼ିଆ ଗୋଟେ ଦିନ, ପବିତ୍ର ରକ୍ଷାବନ୍ଧନର। ଯଦି ବି ଆଜି ଦିନ ନୁହଁ, କିନ୍ତୁ ତା ପୂର୍ବରୁ ଆମର ଓମ୍ ଶାନ୍ତି ଏଇ ଯୋଉ ଆମର ଏଇଠିକାର ଆୟୋଜନ କରିଛନ୍ତି ଆମର ସ୍ନେହଲତା ଭଉଣୀ। କାହିଁକି ନା 11 ତାରିଖ ଦିନ ସମସ୍ତେ ବ୍ୟସ୍ତ ଥିବେ, ଯିଏ ଯାହାର ରକ୍ଷାବନ୍ଧନ ପର୍ବ ନିଜେ ନିଜେ ଘରେ କରିବେ। ସେଥିପାଇଁ ସେ ଭାବିଲେ ଆଜି ଗୋଟେ ବଢ଼ିଆ ଦିନ, ଆମେ ସମସ୍ତେ ଗୁରୁବାର, ସେଇଟା ବି ଗୁରୁବାର ପଡ଼ିବ, ସେଥିପାଇଁ ସେ ଆଜି କରିବାକୁ ଚାହିଁଲେ। ସବୁଠୁ ପ୍ରଥମରେ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଗୋଲାପ ଫୁଲ ଦେଇକି ଯେ ମୋତେ ନିମନ୍ତ୍ରଣ ଜଣେଇଛନ୍ତି, ମୋତେ ଆହ୍ୱାନ କରିଛନ୍ତି, welcome କରିଛନ୍ତି। I thank all my sisters, ଭଉଣୀମାନଙ୍କୁ। ଜାନକୀ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସିଏ ଚାହିଁଲେ ମୁଁ ବିପଦ କହେ, ଯଦି ବି ଏତେ ଭଲ କହି ଜାଣେନି ତାଙ୍କ ପରି, ଆମର ଭଉଣୀମାନଙ୍କ ପରି, ଭାଇମାନଙ୍କ ପରି, ତେବେ ବି ମୋ ମନ ଭିତରେ ଯେତିକି ଯାହା ଅଛି ମୁଁ କହୁଛି। ଏଇ ଯୋଉ ସ୍ଥାନ ଆମର ହରିଚନ୍ଦନ ମ୍ୟାଡାମ ଯୋଉ ଏଇ ସ୍ଥାନଟିକ, ପବିତ୍ର ସ୍ଥାନଟିକ ବନେଇଛନ୍ତି, ତିଆରି କରିଛନ୍ତି, ସବୁ ପର୍ବରେ ସିଏ ଗୋଟେ ଗୋଟେ ଛୋଟିଆ ଛୋଟିଆ, ବଡ଼ ହଉ ଛୋଟ ହଉ, ଗୋଟେ ଗୋଟେ ଆୟୋଜନ କରନ୍ତି। ଆମର ଲେଡିଜ କ୍ଲବ ମାନଙ୍କୁ ବି ସେ ନିମନ୍ତ୍ରଣ ଜଣାନ୍ତି, କାହିଁକି ନା ସେ ଭାବନ୍ତି ଯେ ଆମେ ଯଦି ବି ଓମ୍ ଶାନ୍ତିର ପୁରା ସମ୍ପୂର୍ଣ୍ଣ ପରିବାରର ଅଂଶ ନୁହଁ, ହେଲେ ବି ସେ ଚାହାନ୍ତି ଆମେ ତାଙ୍କ ସାଙ୍ଗେ ମିଶିଯାଉ। ହଁ, ଆମେ ମିଶି ଯାଇଛୁ, ଆମକୁ ବହୁତ ଭଲ ଲାଗେ। ଆଉ ଆଜି ଏଇ ରକ୍ଷାବନ୍ଧନରେ ଯୋଉ ରାକ୍ଷୀଟିଏ ବାନ୍ଧା ହବ, ବନ୍ଧାଯିବ ଆମ ହାତରେ, ସେଇଟା ସମସ୍ତେ କହିସାରିଲେଣି, ସେଇଟା ଆମକୁ ରକ୍ଷା କରିବ। କାହିଁକି ନା ଏଇଟା ବାବା ଶିବ ବାବାଙ୍କର ଆଶୀର୍ବାଦ, ସତରେ ସେଟା ତାଙ୍କର ଆଶୀର୍ବାଦ। ଆମେ ଯଦି ସେଟା ମନ ପ୍ରାଣରେ ସବୁ ଜିନିଷରେ ଭଗବାନଙ୍କର ଅଂଶ ଆମେ କହୁ, ହିନ୍ଦୁମାନଙ୍କର ସେଇଟା ହିଁ ଗୋଟେ ବଡ଼ ଜିନିଷ। ସବୁ ଜିନିଷରେ ଆମେ ଚାହୁଁଛୁ, ଜାଣୁଛୁ ବି ଯେ ସେଥିରେ ଠାକୁରଙ୍କର ଆଶୀର୍ବାଦ। ଏଇଟା ଆମେ ଯୋଉ ଆଶୀର୍ବାଦ ଭାବିକି ଯୋଉ ହାତରେ ବାନ୍ଧିବୁ, ନିଶ୍ଚୟ ଆମକୁ ରକ୍ଷା କରାଯିବ। ଧନ୍ୟବାଦ। ଆଉ ଥରେ ମୁଁ ଜଣେଇ
ଓମ୍ ଶାନ୍ତି, ଓମ୍ ଶାନ୍ତି। ଏଇଠି ଥିବା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ବିଶେଷ କରି ହରିଚନ୍ଦନ ଅପା। ତାଙ୍କର ଏ ଯୋଉ ପବିତ୍ର ସ୍ଥାନଟା ଆସିଲେ ନିଜକୁ ବହୁତ ପବିତ୍ର ଲାଗେ ଆଉ ଗୋଟେ ଏଠି ଗୋଟେ ଭଗବାନଙ୍କର ଆସର ଭଳିଆ ଲାଗେ ଏଟା। ଆଉ ଏଇ ଭଉଣୀମାନଙ୍କ ନାଁ କ୍ଷମା କରିବେ, ଦି ଭଉଣୀକୁ ବି ବହୁତ ବହୁତ ନମସ୍କାର ମୋର, ଭାଇଙ୍କୁ ନମସ୍କାର। ରକ୍ଷାବନ୍ଧନ ସମସ୍ତେ ଜାଣିଛନ୍ତି, ଆମମାନେ ଜାଣିଛେ ଭଉଣୀ ଭାଇକୁ ବାନ୍ଧେ, ଭାଇ ରକ୍ଷା କରେ। କିନ୍ତୁ ଏଇଠି ଆସିଲେ ଜଣାଯାଏ ଯେ ଭଗବାନ ହିଁ ଆମକୁ ରକ୍ଷା କରନ୍ତି। ଭଗବାନଙ୍କ ପାଇଁ ଆମେ ରାକ୍ଷୀ ବାନ୍ଧୁ। ସୁରକ୍ଷା ଆଣ୍ଡ ମେଇନ୍ ହେଲା ହେଲ୍ଥ ୱାଇଜ ସୁରକ୍ଷା, କାହିଁକିନା ଏବେ ଯୋଉ ସୋସାଇଟିରେ ଆମକୁ କରୋନା ଶିଖେଇ ଦେଲା ଯେ ସ୍ୱାସ୍ଥ୍ୟଠୁ ସବୁ ହେଲା, କିନ୍ତୁ ସ୍ୱାସ୍ଥ୍ୟଟା ବି ରହୁନି। ସେଥିପାଇଁ ରକ୍ଷାବନ୍ଧନରେ ଯୋଉ ରାକ୍ଷୀଟା ବାନ୍ଧିବେ, ଭଗବାନ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସବୁ ସୁସ୍ଥ ରହୁ, ଆଗାମୀ ଦିନରେ ଆମ ସ୍ୱାସ୍ଥ୍ୟ ଭଲ ରହୁ। ଏଇ କରୋନା ଭଳିଆ ଯେତେ ଆଗକୁ ଆସିବ, ସେଥିରୁ ଆମମାନେ ଯେମିତି ରକ୍ଷା ପାଉ।
से बाप दादा को याद କରିବା, ପବନ ଧ୍ୱନି ସେମିତି କରିବା।
ସବୁଥିରେ କଳା ଅଛି। ଆମମାନେ ହଉଛୁ ଛୋଟ ଶିଷ୍ୟ। ଆଉ କେତେ ଦିନ ବୟସ ହେଇଯାଉ।
ଅଧା ଜଞ୍ଜାଳ ସରିଗଲା। କହିଛି କହିନା ଅଧା ଜଞ୍ଜାଳ।
ସେ କ'ଣ ଅଛି ଆତିଶା କହୁଛନ୍ତି, ସେ ମିଲା କ'ଣ ଦେହ ଭଲ ନାହିଁ। ଭଉଣୀମାନେ ବାହାରିଲେ ଘରକୁ। RD କଲେଜର ପ୍ରଫେସର, ଆମ ଲେଡ଼ିଜ୍ କ୍ଲବରେ ବି ଅଛନ୍ତି ଆଉ ମୋର ବି ବହୁତ କ୍ଲୋଜ୍।
ଆମେ ବହୁତ କିଛି କାମ କରିଛୁ।
ହଁ, ଆମେ ଏକା ସାଙ୍ଗରେ ବହୁତ କିଛି କାମ କରିଛୁ।
ବହୁତ ଆକ୍ଟିଭ ଆଉ ହାଇପର ଆକ୍ଟିଭ କହିଲେ ବି ଚଳିବ, and she has the passion on taking pictures, taking pictures and particularly video and sending it to the YouTube. She has her own channel. ବହୁତ ବଢ଼ିଆ ଫଟୋଗ୍ରାଫି କରୁଛି ଆଉ ମୁଁ ଏନକରେଜ କରୁଛି ସେ ଆହୁରି ଭଲ ଭଲ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସେ ଛାଡ଼େ।
ତା ଦରକାର ସବୁ ହେଲା।
Thank you, madam. ଏବେ ସମସ୍ତେ ଯିବେ, ବାହାରିଲେ। ବାଏ ବାଏ। ଆମେ ବି ସବୁ ଘରକୁ ଚାଲିଲୁ। ବାଏ ବାଏ। ସମସ୍ତେ ଘରକୁ ଚାଲିଲେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ହଉ, ରହିଲି।